ବନ୍ଧୁଗଣ, ଘରେ ଯଦି ଆପଣଙ୍କର ଏପରି କଢ଼େଇ କିମ୍ବା ତାୱା ରହିଅଛି, ତାହେଲେ ଆପଣଙ୍କର ଘର ଜଲ୍ଦି ନଷ୍ଟ ହୋଇଯିବ। ଘରର ଦରିଦ୍ରତାର ଏହା ସବୁଠାରୁ ବଡ଼ କାରଣ ହୋଇଥାଏ। ଘରର କଢ଼େଇ କିମ୍ବା ତାୱାକୁ ଏପରି କିଛି ହେବାକୁ ଦିଅନ୍ତୁ ନାହିଁ। କଢ଼େଇ ଏବଂ ତାୱା ଘରର ଦୁଇଟି ମୁଖ୍ୟ ଘରୋଇକରଣ ସାମଗ୍ରୀ ହୋଇଥାଏ। ଅଜାଣତରେ ଆପଣ କରୁଥିବା ଘରର ତାୱା ଏବଂ କଢ଼େଇ ସହିତ ଏହି ଭୁଲ ଆପଣଙ୍କୁ ପ୍ରତ୍ୟେକ ଦିନ ଧୀରେ ଧୀରେ ଦରିଦ୍ରତା ଆଡ଼କୁ ଟାଣି ନେଇଥାଏ। ବାସ୍ତୁ ଅନୁସାରେ ଘରର ଏହି ଦୁଇଟି ଘରୋଇ ରୋଷେଇ ସାମଗ୍ରୀ ରାହୁଙ୍କର ପ୍ରତିସ୍ୱରୂପ ହୋଇଥାନ୍ତି। ତେଣୁ ତାୱା ଏବଂ କଢ଼େଇର ଏପରି କିଛି ବ୍ୟବହାର ରାହୁ ଆପଣଙ୍କ ଉପରେ ଗ୍ରାସ କରିଥାନ୍ତି। ଯଦି ଆପଣ ଏହି ଭୁଲ କରୁନାହାନ୍ତି, ତେବେ ରାହୁ ଆପଣଙ୍କର ଭାଗ୍ୟ ବଦଳେଇ ଦେଇଥାନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ଭୁଲ, ଯେଉଁ ଭୁଲ ଆମେ ଘରେ ତାୱା ଏବଂ କଢ଼େଇ ସହିତ ପ୍ରତ୍ୟେକ ଦିନ କରୁଅଛେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ଭୁଲ, କେବେ ବି ଘରର କଢ଼େଇ ଏବଂ ତାୱାକୁ ତଳକୁ ଓଲଟାଇ ବା ମୁହଁ ଘୋଡ଼ାଇ ରଖନ୍ତୁ ନାହିଁ। କେବେ କେବେ କଢ଼େଇ ଧୋଇବା ପରେ ସେଥିରେ ଲାଗିଥିବା ପାଣିକୁ ନିଗାଡ଼ିବା ପାଇଁ ଏବଂ ଜଲ୍ଦି ଶୁଖାଇବା ପାଇଁ ସେହି କଢ଼େଇକୁ ମୁହଁ ଘୋଡ଼ାଇ ବା ତଳକୁ ମୁହଁ କରି ରଖିଦେଇଥାଉ। କିନ୍ତୁ ଆପଣ ଜାଣନ୍ତି ନାହିଁ, ଏପରି କରିବା ଦ୍ୱାରା ନିଜର ସଙ୍କଟକୁ ଡାକି ଆଣିଥାଉ। ହିନ୍ଦୁ ଧର୍ମ ଅନୁସାରେ ଯେତେବେଳେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥାଏ, ତେବେ ଘରର ରୋଷେଇ ବନ୍ଦ ହେବା ସହିତ ଘରର କଢ଼େଇ ଏବଂ ତାୱାକୁ ମୁହଁ ଘୋଡ଼ାଇ ବା ତଳକୁ ମୁହଁ କରି ରଖାଯାଏ। କିନ୍ତୁ ସାଧାରଣ ଦିନରେ ଏପରି ଘରୋଇ କଢ଼େଇ ଏବଂ ତାୱାକୁ ମୁହଁ ଘୋଡ଼ାଇ ଘର ମଧ୍ୟରେ ରଖିବା ଦ୍ୱାରା ଘରର ସ୍ୱାସ୍ଥ୍ୟ ସମସ୍ୟା ବିଗିଡ଼ିଯିବ। ତାହା ସହିତ ଘରର କୌଣସି ବ୍ୟକ୍ତିଙ୍କ ଜୀବନ ପ୍ରତି ବିପଦ ଟାଣି ହୋଇ ଆସିଥାଏ। ତେବେ ଭୁଲରେ ମଧ୍ୟ ଘରର ତାୱା ଏବଂ କଢ଼େଇକୁ ମୁହଁ ଘୋଡ଼ାଇ ବା ତଳକୁ ଓଲଟାଇ ରଖନ୍ତୁ ନାହିଁ। ଏହାପରେ ବହୁତ ଦିନ ଧରି କଢ଼େଇ ବା ତାୱାକୁ ବାରବାର ବ୍ୟବହାର କରିବା। ଆମ ଘରେ ଗୋଟିଏ ଖାଦ୍ୟ ପ୍ରସ୍ତୁତ ହେବା ପରେ ସେହି କଢ଼େଇରେ ଅନ୍ୟ ଖାଦ୍ୟ ପ୍ରସ୍ତୁତ ହେବାକୁ ଲାଗିଥାଏ। ଫଳରେ ସେହି କଢ଼େଇଟି ଦିନକୁ ଦିନ କଳା ପଡ଼ିଚାଲେ। ବାସ୍ତୁଶାସ୍ତ୍ର ଅନୁସାରେ ଘରର କଢ଼େଇ ବାର ବାର ବହୁତ ଦିନ ଧରି ବ୍ୟବହାର କରିବା ଦ୍ୱାରା ଦରିଦ୍ରତା ଏବଂ ଅଭାବ ଆସିଥାଏ ଏବଂ ଦିନକୁ ଦିନ କଢ଼େଇଟି ଯେତିକି କଳା ପଡ଼ିଚାଲେ, ଘର ମଧ୍ୟରେ ଅଭାବ ମଧ୍ୟ ଆସ୍ତେ ଆସ୍ତେ ସେମିତି ବଢ଼ିଚାଲେ। ଏହାପରେ ଘରର ତାୱା କିମ୍ବା କଢ଼େଇକୁ କେବେ ବି ହେଲେ ନ ଧୋଇ ଏବଂ ସେଥିରେ ଅଇଁଠା ବା ଶଙ୍କୁଳି ଲଗାଇ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ରାହୁଙ୍କର କୋପଦୃଷ୍ଟି ଘର ପ୍ରତି ବଢ଼ିଚାଲେ। ଫଳରେ ଘର ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ ନାହିଁ ଏବଂ ଘରର ଆର୍ଥିକ ବିକାଶ ଉପରେ ବାଧା ଆସିବା ସହିତ ଘରର ମାନସମ୍ମାନ ଉପରେ ପ୍ରଭାବ ପଡ଼ିଥାଏ। ଶେଷରେ ହେଉଛି, କେବେ ବି ହେଲେ ଭଙ୍ଗା କିମ୍ବା ଚେପା ହୋଇଥିବା କଢ଼େଇକୁ କିମ୍ବା ତାୱାକୁ ବ୍ୟବହାର କରନ୍ତୁ ନାହିଁ। ରୋଷେଇ ଘରର ପବିତ୍ରତା ଘରର ଏହି ଦୁଇଟି କଢ଼େଇ ଏବଂ ତାୱା ଦ୍ୱାରା ଈଶ୍ୱରଙ୍କର ନିକଟରେ ପ୍ରତିଫଳିତ ହୋଇଥାଏ। ଏହି ପବିତ୍ର ରୋଷେଇ ସାମଗ୍ରୀ ଭଙ୍ଗା କିମ୍ବା ଚେପା ହୋଇଥିବା ଘରେ ବ୍ୟବହାର କରିବା ଦ୍ୱାରା ଈଶ୍ୱରଙ୍କର ଅଶୁଭ ଦୃଷ୍ଟି ଆପଣଙ୍କର ଘର ଉପରେ ପଡ଼ିଥାଏ। ତେଣୁ ଘର ମଧ୍ୟରେ କେବେ ବି ହେଲେ ଭଙ୍ଗା ଏବଂ ଚେପା ହୋଇଥିବା ତାୱା କିମ୍ବା କଢ଼େଇ ବ୍ୟବହାର କରନ୍ତୁ ନାହିଁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।